ଆମ ଓଡ଼ିଆ ଘରେ ଡାଲମା ତ ବିଭିନ୍ନ ପ୍ରକାର ବନାଯାଇଥାଏ, କିନ୍ତୁ କାର୍ତ୍ତିକ ମାସ ଆସିଲେ ବନାଯାଇଥାଏ ଗୋଟେ ହବିଷ ଡାଲମା, ଯେଉଁଟାକି ବାସ୍ନାରେ ଘର ମହକି ଉଠିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ। ଆଜି ମୁଁ ରେସିପି ସେୟାର କରୁଛି ମୋ ଆଈ ମାଆଙ୍କ ରେସିପି, ଯେଉଁଟାକି ମୋ ଆଈ ବିଶେଷ କରି ସୋମବାର ହବିଷ ଡାଲମାଟା ବନେଇଥାଏ ଏଇଭଳି ଭାବରେ। ଦେଖିପାରୁଥିବେ, ଏଠି ଆମେ କିଛି ଦେଶୀ ମୁଗ ଡାଲି ନେଇଯାଇଛେ। ମୁଗ ଡାଲିକୁ ଟିକେ ଭଲ ଭାବରେ ଧୁଆଧୁଇ କରିକି ଗଡ଼େଇ ନେବା। ଏଠି ରଖିଛେ ପରିବା। ପରିବା ଭିତରୁ ମୁଁ ରଖିଛି କିଛି ଖମ୍ବ ଆଳୁ, କଞ୍ଚା କଦଳୀ, କନ୍ଦମୂଳ, କଖାରୁ, ସାରୁ, 2-3 ପାଖୁଡ଼ା ହେବ ଓଉ। ଏବେ ଚାଲନ୍ତୁ, ଡାଲମା ତ ଆମେ ବନେଇବା, କିନ୍ତୁ ଆଜି ଆମେ ବନେଇବା ପୁରା ଏକଦମ ପାରମ୍ପରିକ ଶୈଳୀରେ, ଯେଉଁଟାକି ମାଟି ହାଣ୍ଡିରେ। ମାଟି ହାଣ୍ଡିରେ ଏଠି ଆମେ କିଛି ପାଣି ଦେଇଦେଇଛେ, ଯେପର୍ଯ୍ୟନ୍ତ ପାଣିଟି ନ ଫୁଟିଛି। ଦେଖିପାରୁଥିବେ, ଏଠି ପାଣିଟି ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ପରିବା ଗୁଡ଼ାକ ଦେଇଦେବା। ପରିବା ଗୁଡ଼ାକ ଦେଲା ପରେ ଆମେ ସେଥିରେ ପକାଇ ନେବା ଆବଶ୍ୟକ ଅନୁସାରେ ଲୁଣ। ଆବଶ୍ୟକ ଅନୁସାରେ ଲୁଣ ପକାଇ ସାରିଲା ପରେ ଆମେ 5 ମିନିଟ୍ ପାଖାପାଖି ଏଠି ଡାଲମାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଢାଙ୍କୁଣୀ ଲଗାଇଦେବା। ଦେଖିପାରୁଥିବେ, ଆମର ଏଠି ଡାଲମାଟି ଫୁଟିବାକୁ ଲାଗିଲାଣି। ଯେତେବେଳେ ଡାଲମାଟି ଟିକେ ଫୁଟି ଆସିବ, ଆମେ କ'ଣ କରିବା ନା ଧୋଇକି ରଖିଥିବା ମୁଗ ଡାଲିଟି, ଯେଉଁଟାକି ଆମେ ଗଡ଼େଇକି ରଖିଛେ, ଯେହେତୁ ଗୋଟେ ଦେଶୀ ମୁଗ ଡାଲିଟା, ଯେତେବେଳେ ବି ଆପଣ ୟୁଜ୍ କରିବେ, କ'ଣ କରିବେ ନା ଏଠି ଆପଣ ଟିକେ ଗଡ଼େଇ ନେବେ। ଦେଖିପାରିବେ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଭାବରେ ଆମ ଡାଲମାଟି ଫୁଟି ଆସିଲାଣି। ଏଥିରେ ଏବେ ଦେଇଦେବା କିଛି କଞ୍ଚା ଲଙ୍କା ଏବଂ କିଛି ଛେଚିକି ଅଦାଟି। ଦେଖିପାରୁଛନ୍ତି, ଏଠି ଡାଲମାଟି ଫୁଟି ଆସିଲା। ଆମେ ତ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛେ ପରିବାକୁ ଚାହିଁକି। ଯେତେବେଳେ ବି ଏଠି ଗୋଟେ ଟିପ୍ସ ମୁଁ କହିବାକୁ ରଖୁଛି, ଦେଖିବେ ଆପଣ, ଯେତେବେଳେ ଡାଲିଟି ଭଲ ଭାବରେ ସମ୍ପୂର୍ଣ୍ଣ ଭାବେ ଫୁଟି ଆସିବ, 5 ମିନିଟ୍ ପାଖାପାଖି ଥିବ, ସେତେବେଳେ ଆପଣ ଛୁଙ୍କିବାକୁ ଥିବ, ସେତେବେଳେ ଆପଣ ଏଠି ଓଉଟି ଦେବେ, କାହିଁକିନା ଓଉଟା ଖଟା ଲାଗିଥାଏ ବିଶେଷ କରି, ନହେଲେ ଡାଲିଟା ଏଠି ଭଲ ଭାବରେ ଫୁଟିବନି। ଏଠି ନେଇଯାଇଛି ମୁଁ ଗୋଟେ ସ୍ପୁନ୍ ପାଖାପାଖି ଛୁଙ୍କ ପାଇଁ ଗୁଆ ଘିଅ, କିଛି ଗୋଟା ଜିରା ଏବଂ କିଛି ଶୁଖିଲା ଲଙ୍କା। ଯେହେତୁ ଏଠି ମାନେ ଧନିଆ ପତ୍ରଟି ନଥିଲା, ଏଠି ଧନିଆ ପତ୍ରଟି ମୁଁ ଆଉ ଦେଇନି। ଯଦି ଆପଣମାନେ ଏଠି ଧନିଆ ପତ୍ର ଦେବେ, ତାହେଲେ ଆଉ ମଧ୍ୟ ଡାଲମାଟି ଭଲ ଲାଗିବ। ଏବେ ତ ଛୁଙ୍କ ଦେଇଦେଲେ। ଚାଲନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ଜିରା ନେଇଛି, ଯେଉଁଟାକି ମୁଁ ଆଉ ଏଠି ଦେଖେଇନି, କାହିଁକିନା ଜିରା ଲଙ୍କା ଗୁଣ୍ଡଟା ଆପଣମାନେ ଆପଣଙ୍କ ଡାଲମାର କ୍ୱାଣ୍ଟିଟି ହିସାବରେ ହିଁ କମ୍ ଅଧିକ କରିକି ଦେଇପାରିବେ। ଏଠି ଆମେ ଜିରା ଲଙ୍କା ଗୁଣ୍ଡ, ମୁଁ 4ଟା ଶୁଖିଲା ଲଙ୍କା ନେଇଥିଲି ଆଉ ଜିରା ନେଇଥିଲି ଗୋଟେ ସ୍ପୁନ୍ ପାଖାପାଖି, ଯେଉଁଟାକି ମୁଁ ହାଲକା ଭାବରେ ଭାଜି ଦେଇ ଏମିତି ଗୁଣ୍ଡ କରିଦେଇଛି, ଡାଲମାରେ ଦେଇଦେଇଛି। ଡାଲମାରେ ଦେଲା ପରେ ଜିରା ଲଙ୍କା ଗୁଣ୍ଡ ଆଉ ଆମେ 2 ମିନିଟ୍ ପାଖାପାଖି ଡାଲମାକୁ ଟିକେ ଫୁଙ୍କି ନେବା। ମେନ୍ ଇନଗ୍ରିଡ଼ିଏଣ୍ଟ ରହିଲା, ସେଥିରେ ହେଲା ନଡ଼ିଆ କୋରା। ଏଠି ମୁଁ ନଡ଼ିଆ କୋରା ଦେଇଦେଇଛି ଡାଲମାରେ। ନଡ଼ିଆ କୋରା ଦେଲା ପରେ କ'ଣ କରିବା ନା ଆଉ 2 ମିନିଟ୍ ପାଖାପାଖି ଫୁଟେଇ ନେବା। ଏବେ ଚାଲନ୍ତୁ, ଆମର ପ୍ରସ୍ତୁତ ହେଇଥିଲା ଗରମ ଗରମ ହବିଷ ଡାଲମା, ଯେଉଁଟାକି ବିଶେଷ କରି ଏଇ କାର୍ତ୍ତିକ ମାସ ସୋମବାର ହିଁ ହବିଷ ଡାଲମାଟି ବନାଯାଇଥାଏ। ଆଜିର ଏଇ ହବିଷ ଡାଲମା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପିରେ। ନମସ୍କାର।